ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଭିଡ଼ିଓକୁ। ଆମେ ପ୍ରଥମରୁ ଭାରତର ସମ୍ବିଧାନକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ପଢ଼ିବା ଷ୍ଟାର୍ଟ କରିଛେ। ଭାରତ ସମ୍ବିଧାନର ଭାଗ 1 ଏବଂ ଭାଗ 2 ଶେଷ କରିଛେ, ଭାଗ 3କୁ ଆରମ୍ଭ କରିଛେ। ପୂର୍ବ ଭିଡ଼ିଓରେ ଆମେ ଭାଗ 3, ଯେଉଁଟାକି ମୌଳିକ ଅଧିକାର ବିଷୟରେ ବର୍ଣ୍ଣନା କରେ, ତାର ଧାରା 12, 13 ଏବଂ 14 ପଢ଼ି ସାରିଛେ। ଧାରା 14ରୁ 18 ପର୍ଯ୍ୟନ୍ତ ଆମର ସମାନତା ଅଧିକାର ଦିଆଯାଇଛି। ତା ମଧ୍ୟରୁ ଧାରା 14କୁ ଆମେ କାଲି ପଢ଼ି ସାରିଛେ। ଆଜି ଆମେ ଧାରା 15 ଠାରୁ ଆରମ୍ଭ କରିବା। ସମ୍ବିଧାନର ଧାରା 15, ଯେଉଁଥିରେ କି ନାଗରିକମାନଙ୍କୁ ସାମାଜିକ ସମାନତା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା କେବଳ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ। ଜାତି, ଧର୍ମ, ଲିଙ୍ଗ, ଜନ୍ମସ୍ଥାନ ଏବଂ ମୂଳ ବଂଶ, ଏହି ପାଞ୍ଚଟି ଆଧାରରେ ରାଷ୍ଟ୍ର କୌଣସି ନାଗରିକକୁ ଭେଦଭାବ କରିବ ନାହିଁ। 15(2ରେ କୁହାଗଲା ଯେ ରାଜ୍ୟ ଏବଂ ବ୍ୟକ୍ତି କୌଣସି ବ୍ୟକ୍ତି ସହ ସର୍ବସାଧାରଣ ସ୍ଥାନ, ଯେମିତିକି ଦୋକାନ, ଭୋଜନାଳୟ, ମନୋରଞ୍ଜନ ସ୍ଥାନ, କୂପ, ପୁଷ୍କରିଣୀ, ସ୍ନାନାଗାର, ରାସ୍ତା, ସର୍ବସାଧାରଣ ଗନ୍ତବ୍ୟସ୍ଥଳ ବ୍ୟବହାର କରିବା ପାଇଁ କାହାକୁ ନିଷିଦ୍ଧ କରାଯିବ ନାହିଁ। 15(3ରେ ରାଜ୍ୟ ମହିଳା ଓ ଶିଶୁମାନଙ୍କ ପାଇଁ ବିଶେଷ ପ୍ରାବଧାନର ବ୍ୟବସ୍ଥା କରିପାରିବ। 15(1 ଏବଂ 2 ସେମାନଙ୍କୁ ସମସ୍ତଙ୍କ ପାଇଁ ସମାନ ନିୟମ କରୁଥିଲା ବେଳେ 15(3 ମହିଳା ଓ ଶିଶୁମାନଙ୍କ ପାଇଁ କିଛି ବିଶେଷ ପ୍ରାବଧାନର ବ୍ୟବସ୍ଥା ରଖିଛି। ଏହା ଆର୍ଟିକିଲ୍ 15ର ଅପବାଦ କହିଲେ ଚଳେ। 15(4ରେ ଫାଷ୍ଟ ସମ୍ବିଧାନ ସଂଶୋଧନ ଦ୍ୱାରା ଯୋଡ଼ାଗଲା ଯେ ସଂରକ୍ଷଣ ବା ଆରକ୍ଷଣର ବିଷୟ ଯେଉଁ ବର୍ଣ୍ଣନା କରାଗଲା। ଚମ୍ପକମ ଦୋରାଇରାଜନ ଭର୍ସେସ୍ ମାଦ୍ରାସ ରାଜ୍ୟ। ଧାରା 15ରେ ବର୍ଣ୍ଣନା ଥିଲା ଯେ ଜାତି ଆଧାରରେ କାହାକୁ ଭେଦଭାବ କରାଯିବ ନାହିଁ। କିନ୍ତୁ ଚମ୍ପକମ ଦୋରାଇରାଜନଙ୍କୁ ଯେତେବେଳେ ମାଦ୍ରାସର ଗୋଟେ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ ଗଲେ, ସେତେବେଳେ ତାଙ୍କୁ ସିଟ୍ ଥାଇ ମଧ୍ୟ ଆଡ଼ମିସନ୍ କରେଇ ଦିଆଗଲା ନାହିଁ। କାହିଁକିନା କୁହାଗଲା ଯେ ସେଇ ସିଟ୍ କେତେକ ଜାତିଙ୍କ ପାଇଁ ସଂରକ୍ଷଣ ଅଛି। ତ ଏଥିରେ ଚମ୍ପକମ ଦୋରାଇରାଜନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁଟାକି ମୌଳିକ ଅଧିକାର କ୍ଷୁଣ୍ଣ ହେଲା। ସେ ସୁପ୍ରିମକୋର୍ଟର ଆଶ୍ରୟ ନେଲେ। ସୁପ୍ରିମକୋର୍ଟ ରାୟ ଦେଲେ ଯେ ଜାତି ଆଧାରରେ ସଂରକ୍ଷଣ ହେଇପାରିବ। ପଛୁଆ ଯେଉଁମାନେ କି ସାମାଜିକ ଏବଂ ଶୈକ୍ଷଣିକ ଦୃଷ୍ଟିରୁ ପଛୁଆ ବର୍ଗର ବ୍ୟକ୍ତି, ଜାତି, ସେମାନଙ୍କ ପାଇଁ ଆରକ୍ଷଣର ବ୍ୟବସ୍ଥା ରହିବ। ଏହାପରେ ଜାତି ଆଧାରରେ ସଂରକ୍ଷଣ ବ୍ୟବସ୍ଥା ରହିଲା। 15(5ରେ 93 ସମ୍ବିଧାନ ସଂଶୋଧନ କରାଗଲା, ଯେଉଁଟାକି 2005 ମସିହାରେ ହେଇଥିଲା। ଏଥିରେ ଉଚ୍ଚ ଶୈକ୍ଷଣିକ ସଂସ୍ଥା, ଯେଉଁଟା ଉଚ୍ଚ ଶୈକ୍ଷିକ ସଂସ୍ଥା ଯେମିତିକି ITI, IIM, AIIMS, ଏସବୁରେ ଆରକ୍ଷଣର ବ୍ୟବସ୍ଥା ରହିଲା। ମୁଖ୍ୟତଃ OBC ପାଇଁ 27%ର ଆରକ୍ଷଣ ରହିଲା। ଏଥିରେ ଅଶୋକ କୁମାର ଭର୍ସେସ୍ ଭାରତ ସରକାର 2008ରେ କେସ୍ ହେଇଥିଲା। ଆରକ୍ଷଣକୁ ଏଥିରେ ଲିଗାଲ ମନାଗଲା ଏବଂ କ୍ରିମି ଲେୟର ପାଇଁ ଆରକ୍ଷଣର ବ୍ୟବସ୍ଥା ରହିଲା ନାହିଁ। କ୍ରିମି ଲେୟର କହିଲେ IAS ଅଧିକାରୀ, PCS ଅଧିକାରୀ ଏବଂ ଆର୍ମିର ଉଚ୍ଚ ର୍ୟାଙ୍କରେ ଥିବା ଅଧିକାରୀଙ୍କୁ କ୍ରିମି ଲେୟର ଭିତରେ ଗଣାଯାଏ। 15(6ରେ 103 ସମ୍ବିଧାନ ସଂଶୋଧନ ଯେଉଁଟା ହେଲା 2018 ମସିହାରେ, ଯୋଡ଼ାଗଲା ଯେ EWS, ଆର୍ଥିକ ରୂପରେ ଯେଉଁମାନେ ପଛୁଆ ବର୍ଗର ଲୋକମାନେ, ସେମାନଙ୍କ ପାଇଁ ଆରକ୍ଷଣର ବ୍ୟବସ୍ଥା। EWS କହିଲେ ଆର୍ଥିକ ରୂପରେ ଯେଉଁମାନେ ପଛୁଆ ବର୍ଗ, ସେମାନେ ଜେନେରାଲ କାଟାଗୋରୀରେ ହେଇପାରିବେ, ସେମାନଙ୍କ ପାଇଁ ଆରକ୍ଷଣର ବ୍ୟବସ୍ଥା ରହିଲା। ଏସବୁ ଆରକ୍ଷଣ ଶିକ୍ଷଣ ସଂସ୍ଥା ପାଇଁ ରହିଲା। ସରକାରୀ ଚାକିରି ପାଇଁ 15 ଧାରା ମଧ୍ୟରେ କିଛି ଆରକ୍ଷଣର ବ୍ୟବସ୍ଥା ନାହିଁ। ତାହା ଧାରା 16 ମଧ୍ୟରେ ବର୍ଣ୍ଣନା କରାଯାଇଛି। OBC ପାଇଁ 27%, SC ପାଇଁ 15%, ST ପାଇଁ 7.5%, EWS ପାଇଁ 10%ର ସଂରକ୍ଷଣ ବା ଆରକ୍ଷଣର ବ୍ୟବସ୍ଥା ରହିଲା। ଏବେ ପଢ଼ିବା ଆର୍ଟିକିଲ୍ 16, ଯାହାକି ଚାକିରି କ୍ଷେତ୍ରରେ ସମାନତା ବିଷୟରେ ବର୍ଣ୍ଣନା କରେ। 16 ଏରେ କୁହାଯାଇଛି ଯେ ରାଜ୍ୟର ଅଧୀନରେ କୌଣସି ରୋଜଗାର କିମ୍ବା ନିଯୁକ୍ତି କିମ୍ବା ଚାକିରି ବିଷୟରେ ରାଜ୍ୟ କୌଣସି ନାଗରିକକୁ ଭେଦଭାବ କରିବ ନାହିଁ। ଭାରତ 16(2ରେ କୁହାଯାଇଛି ଯେ ଭାରତର କୌଣସି ନାଗରିକ ସହ ଧର୍ମ, ଜାତି, ଲିଙ୍ଗ, ଜନ୍ମସ୍ଥାନ, ମୂଳବଂଶ, ଉଦ୍ଭବ ଏବଂ ନିବାସ, ଏଇ ସାତଟି ଗ୍ରାଉଣ୍ଡ ଆଧାରରେ କୌଣସି ଭେଦଭାବ ହେବ ନାହିଁ। 15ରେ ଆମେ ପଢ଼ିଥିଲେ ପାଞ୍ଚଟି ଗ୍ରାଉଣ୍ଡରେ, ଏଥିରେ ଆଉ ଦୁଇଟି ଗ୍ରାଉଣ୍ଡ ଆଡ଼୍ ହେଇଛି। 16(3ରେ କୁହାଯାଇଛି, ସଂସଦ କିମ୍ବା ରାଜ୍ୟ ଆଇନ ତିଆରି କରି ନିବାସ ବା ରେସିଡେଣ୍ଟ ଆଧାରରେ ଭେଦଭାବ କରିପାରିବ। ନିବାସ ସ୍ଥାନ ଉପରେ ପ୍ରଥମେ ପ୍ରାଥମିକତା ଦିଆଯାଇପାରେ। 16(4ରେ କୁହାଗଲା ଯେ ଏହି ଅଧିନିୟମ ସରକାରୀ ଚାକିରିରେ ଆରକ୍ଷଣର ବ୍ୟବସ୍ଥା କରିଥାଏ। 16(4ରେ, ଆମର ଆର୍ଟିକିଲ୍ 16ର 4ରେ ସରକାରୀ ଚାକିରି କ୍ଷେତ୍ରରେ ଯେଉଁ ଆରକ୍ଷଣ ବ୍ୟବସ୍ଥା ଅଛି।
ରାଜ୍ୟରେ ST, SC, ST, ଓବିସିର ପଛୁଆ ବର୍ଗର ଲୋକମାନଙ୍କ ପାଇଁ ଆରକ୍ଷଣର ପ୍ରାବଧାନ କରିପାରିବା, ଯଦି SC, ST ଆଉ ଓବିସିର ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ନଥିବ। ଭାରତରେ ଆରକ୍ଷଣ ବ୍ୟବସ୍ଥା ନା 344 ଧାରା ଅନୁସାରେ ରାଷ୍ଟ୍ରପତି ପଛୁଆ ବର୍ଗ ଆୟୋଗ ଗଠନ କରିବେ। ଫାଷ୍ଟ କମିଟି ଆମର କାକା କାଲେଲକର ଆୟୋଗ ଗଠନ ହେଇଥିଲା 1953ରେ ଏବଂ ସେ 1955ରେ ତାଙ୍କ ରିପୋର୍ଟ ଦେଇଥିଲେ। ଏଇ ରିପୋର୍ଟକୁ କାର୍ଯ୍ୟକାରୀ କରାଗଲା ନାହିଁ। ତାପରେ 1979 ମସିହାରେ ବିପି ମଣ୍ଡଳ ଆୟୋଗ ଗଠନ ହେଇଥିଲା। 1980ରେ ତା ରିପୋର୍ଟ ଦେଲେ, କିନ୍ତୁ ଏଇ ରିପୋର୍ଟ କାର୍ଯ୍ୟକାରୀ ଲାଗୁ ହେବା ପାଇଁ 1990, ପ୍ରାୟ 10 ବର୍ଷ ଲାଗିଗଲା। ଏଥିରେ ସେ ଓବିସିର 27% ଆରକ୍ଷଣର ବ୍ୟବସ୍ଥା କରିଥିଲେ ଏବଂ ଓବିସିରେ 3743 ପଛୁଆ ବର୍ଗ ଜାତି ଅଛନ୍ତି ବୋଲି କହିଥିଲେ। ଓବିସିକୁ ଆରକ୍ଷଣ ଦେବା ପରେ ଅନେକ ବ୍ରାହ୍ମଣମାନେ ଜେନେରାଲର ଆତ୍ମହତ୍ୟା କରିଥିଲେ। ତେଣୁ 1991ରେ ନରସିଂହ ରାଓ କମିଟି ଜେନେରାଲମାନଙ୍କ ପାଇଁ 10% ଆରକ୍ଷଣ ବ୍ୟବସ୍ଥା କଲେ। ଏହାପରେ ଗୋଟେ କେସ୍ ହେଇଥିଲା ଇନ୍ଦିରା ସାହାଣୀ ଭର୍ସେସ୍ ଭାରତ ସରକାର, 1992ରେ। ନଅ ଜଜଙ୍କର ବେଞ୍ଚ ବସିଥିଲା। ଏଥିରେ ଅଧ୍ୟକ୍ଷ ଥିଲେ ଏଚ୍ କେ କାନିଆ। ତାଙ୍କର ଭର୍ଡିକ୍ଟ ବା ରାୟ ଆଇଥିଲା ଯେ ଓବିସିକୁ 27% ଆରକ୍ଷଣ ମିଳିବ, ଏହା ବୈଧ ଅଟେ। ଜେନେରାଲକୁ ଯେଉଁ 10% ଆରକ୍ଷଣ ମିଳିଥିଲା, ତାହା ଅବୈଧ କରିଦେଲେ। ଆରକ୍ଷଣ କେବେ 50%ରୁ ଅଧିକ ଦିଆଯିବ ନାହିଁ। ଆଉ କ୍ରିମି ଲେୟରମାନଙ୍କ ପାଇଁ ଆରକ୍ଷଣ ନାହିଁ। କ୍ରିମି ଲେୟର କହିଲେ ମୁଁ କହିଥିଲି ଯେ IAS, PCS, ଆର୍ମିର କର୍ଣ୍ଣଲ ର୍ୟାଙ୍କ ଉପରେ ଥିବା ଅଧିକାରୀଙ୍କୁ ବୁଝାଏ। ଆଉ ପ୍ରମୋସନ୍ ବେଳେ ଆରକ୍ଷଣ କରାଯିବ ନାହିଁ। 16(4) କରେ 77ତମ ସମ୍ବିଧାନ ସଂଶୋଧନ କରାଗଲା 1995ରେ। ଏଠି କୁହାଗଲା ଯେ ପ୍ରମୋସନରେ ମଧ୍ୟ ଆରକ୍ଷଣ ରହିପାରିବ, ଯଦି ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ନଥିବ। ତାମିଲନାଡ଼ୁରେ କିନ୍ତୁ ଏଠି କୁହାଯାଇଥିଲା ଯେ 50%ରୁ ଅଧିକ ଆରକ୍ଷଣ ବ୍ୟବସ୍ଥା ରହିବ ନାହିଁ, କିନ୍ତୁ ତାମିଲନାଡ଼ୁରେ ଆର ଅପବାଦ ଦେଖାଯାଏ, 69% ଆରକ୍ଷଣ ଅଛି। 76ତମ ସମ୍ବିଧାନ ସଂଶୋଧନ କରାଯାଇ ନବମ ଅନୁସୂଚୀରେ ଏହାକୁ ରଖାଗଲା। 46 ଆକ୍ଟ ଅନୁସାରେ ଏହା କାର୍ଯ୍ୟକାରୀ କରାଯାଇଛି। ଏହା ଥିଲା ଧାରା 15 ଏବଂ ଧାରା 16। ଆମେ କାଲି ଧାରା 17 ଏବଂ 18 ବିଷୟରେ ପଢ଼ିବା। ଆଜି ପାଇଁ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।